ଜୟ ଜଗନ୍ନାଥ। ସମସ୍ତଙ୍କୁ ଏସ୍ ଟି ଚ୍ୟାନେଲରେ ଆଉଥରେ ସ୍ୱାଗତ ଜଣାଇ ଦେଖନ୍ତୁ, ଆସିଲା ପୁରା ଫୁଲ୍ ଅପଡ଼େଟ୍ ଯେ କି ପ୍ରଭାତୀ ପରିଡ଼ା ବହୁତ କିଛି କଥା କହିଦେଇଛନ୍ତି ଯେ କି ଆପଣମାନେ ଶୁଣିଲେ ଆଚମ୍ବିତ ହୋଇଯିବେ, ଯେ କି ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ୱେବସାଇଟ୍, ନୂଆ ଅପଡ଼େଟ୍, ଯେ କି ଆପଣମାନଙ୍କ ସାମ୍ନାରେ ଯେ କି ପରିପ୍ରକାଶ ହୋଇଯିବ ଯେ କି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, କେହି ବି ଭିଡ଼ିଓଟି ମିସ୍ କରିବେନି। ଏଇ ଖବର ଆପଣମାନେ ଶୁଣି ସାରିଲା ପରେ କେଉଁମାନେ ପଇସା ପାଇବେ ଆଉ କେଉଁମାନେ ପଇସା ପାଇବେନି, ସେ କଥା ବି ଆପଣମାନେ ଜାଣିଯିବେ। ଯେ କି କେବେ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବ, ଯେ କି ସେ କଥା ବି କହିସାରିଛନ୍ତି କିଏ? ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ କି ଥାର୍ଡ଼ ଇନଷ୍ଟଲମେଣ୍ଟ କିଏ ପାଇବ ଆଉ କେବେ ପାଇବ, ସେ କେଉଁ ମାସରେ ମିଳିବ, ଟୋଟାଲ ଚେଞ୍ଜେସ୍ ଆସିଯାଇଛି। ସେଇ ଚେଞ୍ଜେସ୍କୁ ନେଇକି ପ୍ରଭାତୀ ପରିଡ଼ା ଗୋଟେ ସୁନ୍ଦର ବାଇଟ୍ ଦେଇଛନ୍ତି, ଯେ କି ଏଇ ବାଇଟ୍ ଶୁଣି ସମସ୍ତେ ଆଚମ୍ବିତ ହେଇଯିବେ, ଯେ କି କେଉଁମାନଙ୍କ ପାଇଁ ଆସିଛି, ଯେ କି ଯେଉଁ କେତେ ପାଇବେ, ତା ସାଙ୍ଗରେ କେଉଁ କେଉଁମାନେ ଜଡ଼ିତ ହେବେ, ସେମାନଙ୍କୁ କେବେ ମିଳିବ, ସବୁକିଛି। ଆଉ ତା ସାଙ୍ଗରେ କହିଛନ୍ତି ଯେ ରିଜେକ୍ଟ ଯେଉଁମାନଙ୍କର ହୋଇଛି ସେମାନଙ୍କୁ କେବେ ମିଳିବ ଆଉ ଅଣ୍ଡର ପ୍ରୋସେସର ଯେଉଁମାନଙ୍କର ଅଛି ତାଙ୍କୁ କେବେ ମିଳିବ। ଟୋଟାଲ ଫୁଲ୍ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି, ଯେ କି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେ କି ସମସ୍ତେ ଏଟାକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦିକା ସୁଭଦ୍ରା ଯୋଜନାର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଡେରି କରିବାନି, ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆରମ୍ଭ କରିବା ଯେ କି ସୁଭଦ୍ରା ଯୋଜନା ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, କାହାକୁ କାହାକୁ ପଇସା ମିଳିବ ଆଉ କାହାକୁ କାହାକୁ ପଇସା ମିଳିବ ନାହିଁ, ସେ ବାବଦରେ ଆଲୋଚନା କରିବା, ଦେଖିବା। ଚାଲନ୍ତୁ, ଡେରି ନକରି।
ଯୋଜନା ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହବ। 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ। ଆମେ 60,27,000 ଦେଇ ସାରିଛୁ। ବାକି ଏ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ତୃତୀୟ ପର୍ଯ୍ୟାୟ ପାଇଁ ଏଲିଜିବୁଲ୍, ସେମାନଙ୍କୁ ଦବୁ ଆମେ। ଯେଉଁମାନେ କରେକ୍ସନ୍ ପାଇଁ ଯାଇଛି, ଯେଉଁମାନେ ବ୍ୟାଙ୍କ ଆଉ ଆଧାର କରେକ୍ସନ୍ କରେଇଦେବେ, ସେମାନଙ୍କୁ ବି ଏ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ ଆମେ।
ମ୍ୟାଡ଼ାମ, ଏ କୋଉଠି ଦିଆଯିବ?
ସୁନ୍ଦରଗଡ଼। ଏଥରକ ସୁନ୍ଦରଗଡ଼ରେ ହିଁ ସେଇଠୁ ଦିଆଯିବ।
ମ୍ୟାଡ଼ାମ, ରିଜେକ୍ସନ ହେଇଥିଲା, ସେ ଯୋଉ ରିଜେକ୍ସନ ଲିଷ୍ଟ ଯୋଉ ଥିଲା ତାକୁ
2 ଲକ୍ଷ 67,000 ରିଜେକ୍ସନ ଲିଷ୍ଟକୁ ବ୍ଲକକୁ ପଠା ହେଇଯାଇଛି ଏଇ ଜିଲ୍ଲାପାଳଙ୍କ ଥ୍ରୁରେ। ବ୍ୟାଙ୍କ କିମ୍ବା ଆଧାର କାର୍ଡ ବା କୌଣସି ଭୁଲ ଥିଲେ ତା ତ୍ରୁଟି ସଂଶୋଧନ କଲେ ଆମେ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଶୁଣି ସାରିଲେ ଯେ କି ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଯେ କି ଏତେ କଥା ଶୁଣି ସାରିଲା ପରେ ଆଉ ଗୋଟେ କଥା ଯେ କି ପ୍ରଭାତୀ ପରିଡ଼ା କହିଛନ୍ତି ଯେ କି ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯେ କି ଆପଣମାନେ ଯଦିକା ଯେ କି ତାକୁ କରେକ୍ସନ୍ କରିବା ପାଇଁ ଆପଣମାନେ ଯଦିକା ଆବେଦନ କରିଛନ୍ତି, ଯେ କି ତାଙ୍କୁ ଯେଉଁ କରିଛନ୍ତି, ଯେ କି ଅଭିଯୋଗ କରିଛନ୍ତି, ସେ ଅଭିଯୋଗ କରେକ୍ସନ୍ କରି ଯଦିକା ତାଙ୍କର ଠିକ୍ଠାକ୍ ହୋଇଗଲା, ତାହେଲେ ତାଙ୍କୁ ବି ସାମିଲ କରିଦେବେ।
ଯଦି
ଏ ଯେଉଁ ଆପଣମାନଙ୍କ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବ, ସେମାନଙ୍କୁ ବି ସାମିଲ କରିଦେବେ। ଶୁଣନ୍ତୁ କ'ଣ କହୁଛନ୍ତି।
ପର୍ଯ୍ୟାୟରେ ନେଇଯିବୁ। କାରଣ ନାହିଁ, ଯଦି କାହାର ଡେରି ହେଉଛି କରେକ୍ସନ କରିବାରେ, ତାକୁ ଆମେ ପୁଣି ଫୋର୍ଥ ପର୍ଯ୍ୟାୟ ଯୋଉଟା ହବ, ସେଥିରେ ସମସ୍ତଙ୍କୁ ଦବୁ।
କହୁଛି ଯୋଉ ମୋଡାଲିଟି ପ୍ରସ୍ତୁତ କରାଯାଉଛି, ଯୋଉମାନେ ବଳକା ବା କୌଣସି କାରଣବଶତଃ କଟି ଯାଇଛନ୍ତି, ଆଉ ତାଙ୍କୁ ମଧ୍ୟ ପ୍ରେରଣ କରିଦିଆଯିବ।
କିନ୍ତୁ ମୋଡାଲିଟି ଅଲରେଡି ଫାଇନାଲ ହେଇଛି। ଯୋଉମାନେ ଛୋଟିଆ ଭୁଲ ପାଇଁକି କଟି ଯାଇଛନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ନେଇଯିବୁ ଏବଂ ଯୋଉମାନେ ବୁଝିପାରି ନାହାନ୍ତି, ତାଙ୍କୁ ଫିଜିକାଲ
ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣି ଶୁଣି ସାରିଲେ, ସବୁ କିଛି ଜାଣି ସାରିଲେ ଯେ କି ଆପଣମାନେ ଏବେ ନିଜେ ନିଜେ ସତର୍କ ହୋଇଯାଆନ୍ତୁ, ଯେ କି ଆପଣମାନଙ୍କୁ ଯେ କି ନଭେମ୍ବର 24ରେ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବାର ଅଛି, ଯେ ସେଇ ନଭେମ୍ବର 24 ସୁଦ୍ଧା ଯଦିକା ଆପଣମାନେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିବ, ପ୍ରୋବ୍ଲେମଟି ସର୍ଟ ଆଉଟ୍ ନିହାତି କରନ୍ତୁ। ଯେ କି ଆପଣମାନଙ୍କର ଯଦିକା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ନଥିବ, ତାହେଲେ ଆପଣମାନେ ଯାଇ ଯଦି ଜଲ୍ଦି ଜଲ୍ଦି ଆଧାର ଲିଙ୍କ କରାଇ ଦିଅନ୍ତୁ। ଯେ କି ଯଦିକା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ, ତାହେଲେ ଆପଣମାନେ ଏଇଭଳି କରି ଆପଣମାନଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ତାକୁ କ୍ଲିଅର କରିଦିଅନ୍ତୁ। ଆଉ କିଛି ଯେଉଁ ରହିଲା ଆପଣମାନଙ୍କର, ଏଇଠି ଆପଣମାନେ ଯାଇ ଦେଖିପାରିବେ ଯେ କି ଆପଣମାନଙ୍କର ଯେ କି ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଯଦିକା ନଥିବ, ଯାଇ ବ୍ୟାଙ୍କରେ ବ୍ୟାଙ୍କରେ ଯାଇ ଜଲ୍ଦି ଜଲ୍ଦି ଯାଇ ଲିଙ୍କ କରିଦିଅନ୍ତୁ, ଯେ କି ଆପଣମାନଙ୍କ ସାଙ୍ଗରେ ସବୁବେଳେ ଯେ କି ବ୍ୟାଙ୍କ ମାନେ ରହିଥାନ୍ତି। ଯଦିକା ଆପଣମାନଙ୍କର ଯଦି ପେଣ୍ଡିଂ ପଡ଼ିଥିବ, ଆପଣମାନେ ଦେଖିପାରୁଥିବେ, ଯଦିକା ଆପଣମାନଙ୍କର ପେଣ୍ଡିଂ ପଡ଼ିଥିବ, ତାହେଲେ ଆପଣମାନଙ୍କୁ ରିଜେକ୍ଟ କରାଯାଇଛି, ଯେ କି ସବୁକିଛି ଡିଟେଲ୍ସ ରିଜେକ୍ଟମାନଙ୍କ ପାଇଁ କିଛି ବି ଏତେ ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ସେମାନେ କେମିତି କ'ଣ ପଇସା ପାଇପାରିବେ, ତାକୁ ବି କିଛି ବୁଝାଗଲା ନାହିଁ, ଯେ କି ଏଇ ଯେଉଁ ରିଜେକ୍ଟ କମ୍ପ୍ଲିଟ୍ ହେଇ ରିଜେକ୍ଟ ହୋଇଛି, ସେ ବାବଦରେ କିଛି ବି ଆଲୋଚନା କରାଯାଇପାରୁନାହିଁ, ଯେ କି ପ୍ରଭାତୀ ପରିଡ଼ା ଏ ବାବଦରେ କିଛି ବି ଆଲୋଚନା କରୁନାହାନ୍ତି, ଯେ କି ରିଜେକ୍ଟ ବାଲାଙ୍କୁ ମିଳିବ କି ନାହିଁ ପଇସା, ସେମାନଙ୍କୁ କିଛି ବି ପଡ଼ିଲେଣି। ସମସ୍ତଙ୍କୁ ଏଇସବୁ କଥା ଚିନ୍ତା କରିବା ପାଇଁ ଯେ କି ପ୍ରଭାତୀ ପରିଡ଼ା ଆଶ୍ୱାସନା ଦେଉନାହାନ୍ତି, ଯେ କି ସେଥିପାଇଁ ସରକାରଙ୍କୁ ଏତିକି ବିନିରୋଧ କରନ୍ତୁ ସମସ୍ତେ, ଯେ କି କମେଣ୍ଟ ମାଧ୍ୟମରେ ଏଇ ଭିଡ଼ିଓଟି ଯେ କି ସରକାର ପାଖରେ ପହଞ୍ଚିବା ଦରକାର, ଯେ କି ଯେଉଁମାନଙ୍କର ରିଜେକ୍ଟ ହୋଇଛି ସେମାନଙ୍କୁ ଆଉ ଥରେ ଦିଆଯାଉ ଫର୍ମ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଯେଉଁମାନଙ୍କ ରିଜେକ୍ଟ ହୋଇଛି ସେମାନଙ୍କୁ ଆଉ ଥରେ ଦିଆଯାଉ ଫର୍ମ ଆପ୍ଲାଏ କରିବା ପାଇଁ, ଯେ କି ସରକାର ପାଖରେ ଏତିକି ମୋର ଅନୁରୋଧ। ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳୁ, ଯେ କି ସମସ୍ତେ କହିଥିଲେ ଯେ କି ଘରେ ଘରେ ସୁଭଦ୍ରା ମିଳିବ, ସେଥିପାଇଁ ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବା ନିହାତି ଦରକାର। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟି ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।